ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। Hello everyone, good morning, welcome back to Odia ବୋହୂର ଡେଲି ଲାଇଫ୍। ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ତ ଆଜି ହେଲା ଟିଚର୍ସ ଡେ। ଆପଣ ସମସ୍ତଙ୍କୁ ହାପି ଟିଚର୍ସ ଡେ। ଏଠି ବଞ୍ଚିଥିଲା ମୋର ଭାତ ବଞ୍ଚିଥିଲା, ତ ତାକୁ ମୁଁ ଆଜି କେମିତି ଗୋଟେ ୟୁଜ୍ କରୁଛି ଦେଖନ୍ତୁ। ଭାତ ବଞ୍ଚିଥିଲା, ତା ଦେହରେ ମୁଁ ଟିକେ ସୁଜି ପକାଇକି ମିଶେଇକି ମୁଁ ଗ୍ରାଇଣ୍ଡ କରିଦେଲି। କ୍ୱାଣ୍ଟିଟି ଆପଣ ଆପଣ ହିସାବରେ ନେବେ। ଧର ଗୋଟେ ବଡ଼ କଂସାରେ ଭାତ ଯଦି ଅଛି, ତା ଦେହରେ ଗୋଟେ ବଡ଼ ତାଟିଆରେ ସୁଜି ନେଲେ ହେଇଯିବ, କାରଣ ଭାତଟା ଆମର ନରମ ହେଇଥାଏ, ସୁଜିଟା ସେଟାକୁ କ'ଣ ଟିକେ କଡ଼କ କରାଇବ, ଭଲ ବାଇଣ୍ଡିଂ ରହିବ ଦୁଇ ଜଣଙ୍କର ମିଳାମିଶା। ଏଠି ମୁଁ କିଛି ପରିବା କାଟି ଦେଇଛି। ପିଆଜ ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, କ୍ୟାପ୍ସିକମ୍ ଅଛି, ଏଠି ଭୃସଙ୍ଗ ପତ୍ର ଅଛି। ଭୃସଙ୍ଗ ପତ୍ର ଭଲ ଟେଷ୍ଟ ଆସିବ। ଏଠି ଅଲରେଡ଼ି ମୁଁ ଆକୁ ଗ୍ରାଇଣ୍ଡ କରିକି ରଖିଛି। ତ ସେଟା କ'ଣ କରିବା ନା, ଏଠି ଜୁଆଣି ଟିକେ ପକାଇ ଦେଉଛି। ଜୁଆଣିଟା କ'ଣ ଡାଇଜେଷ୍ଟ କରିବାକୁ ବି ଭଲ ଲାଗେ ଆଉ ତା'ର ଅଲଗା ଗୋଟେ ବାସ୍ନା ଆସେ, ବହୁତ ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଏଠି ସଲ୍ଟ ଆଡ଼୍ କରିଦେବା, ବାସ୍ ଆର ଆଉ କିଛି କାମ ନାହିଁ। ଆକୁ ଗୋଳେଇକି ରଖିଦେବା। ସେପଟରେ ମୁଁ ଅଲରେଡ଼ି ତାୱା ବସେଇ ଦେଇଛି ଗରମ ହେବା ପାଇଁ। ସେଟାକୁ ଆମେ ଛୋଟ ଛୋଟ ଉତ୍ତପମ ଭଳିଆ କରିବା। ଏଟା ପିଲା ଛୁଆ ସରି ବଡ଼ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ।
ଆଉ କିଛି ଦେଖାଗଲା ମତେ।
ଆଜି ସଣ୍ଡେ ଯେହେତୁ ଗୋଟେ ମୁଁ ଭାବିଲି ଭାତ ବଞ୍ଚିଛି, କାହିଁକି ତାକୁ ନଷ୍ଟ କରିବା, ଏଇଟା ଗୋଟେ ୟୁଜ୍ କରିବା। ଆଉ ଏଇଟା ଆକ୍ଚୁଆଲି ଏଇ ଯେଉଁ ଉତ୍ତପମଟା ନା ଟିକେ ଟାଇମ୍ ଲାଗିବ ଉଠିବା ପାଇଁ, କାରଣ ଏ ଭାତଟା ତ ଆକୁ ଟିକେ ସ୍ଲୋ ଗ୍ୟାସ୍ରେ ଟିକେ ତଳଟା ପୁରା ଉଠିଲା ପର୍ଯ୍ୟନ୍ତ ଧୀରେ ଧୀରେ ଆକୁ ପକାଇବାକୁ ମାନେ ସିଝିବାକୁ ଦେବେ।
ମାନେ ଗୋଟେ ସିଆଡ଼ୁ
ତା ଉପରେ ଯେତେକ ସବୁ ଭେଜିଟେବୁଲ୍ କାଟିକି ରଖିଥିଲି, ତା ଉପରେ ସବୁ ସ୍ପ୍ରେଡ଼୍ କରିଥିଲି। ହାଲକା ନମକ ଦେଇଛି, ଆଉ କିଛି ଦେଇନି, କାରଣ କଢ଼ିପତା, ସଲ୍ଟ ସବୁ କିଛି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ମୁଁ ଏତେ ବଢ଼ିଆ ମାନେ ବଢ଼ିଆ ହେଇଥିଲା। ମୋ ମିଷ୍ଟର, ମୁଁ ଏଠି ବନଉଛି କିନ୍ତୁ ମୋ ମିଷ୍ଟର ସେଠି ଠିଆ ହେଇଛନ୍ତି। ତ ଏ କିଚେନରେ ଠିଆ ହେଇକି ସେ ଖାଲି ଖାଇଦେଲେ। ତା ସାଙ୍ଗରେ ତାଙ୍କର ଚଟଣି ଫଟଣି କିଛି ବି ଆବଶ୍ୟକତା ପଡ଼ିଲାନି, କାରଣ ଚଟଣି ଅଲରେଡ଼ି ମୋ ଫ୍ରିଜରେ ଅଛି, କିନ୍ତୁ ସେ ଖାଇଲେନି। ଦେଖ କେମିତି ପଛପଟଟା କେମିତି ବଢ଼ିଆ ଲାଗୁଛି। ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ, ମାନେ ଟିକେ ଉଠିବାରେ, କାରଣ ମୋ ତାୱାଟା ବି ଟିକେ ଖରାପ ହେଇଯାଇଛି, ତ ସେଇଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ପୁରା ସବୁ
କେମିତି ଲାଗୁଛି ଏଇଟା?
ବହୁତ ବଢ଼ିଆ। ସଣ୍ଡେ ସ୍ପେଶିଆଲ, ଟିଚର୍ସ ଡେ ସ୍ପେଶିଆଲ ଆଜି।
ପ୍ରକାର ଉତ୍ତପମ। ତାଙ୍କୁ ଏତେ ଭଲ ଲାଗୁଛି, ମୁଁ ଏଠି କରୁଛି ଦେଖ ସବୁ କିଚେନରେ, ସେ ଏଠି ଖାଉଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଜି ହେଲା ସଣ୍ଡେ ଆଉ Teachers Day. Happy Teachers Day to all of you. କାଲି ଏ ବ୍ଲଗ୍ ପୋଷ୍ଟ କରିବି, ବଟ୍ ମୁଁ ଆଜି ୱିଶ୍ କରୁଛି। ତ ଆପଣମାନେ ସବୁ ଟିଚର୍ସ ଡେରେ କ'ଣ କ'ଣ କରୁଥିଲେ ଛୋଟବେଳେ, ମୋ ସାଙ୍ଗରେ ନିଶ୍ଚୟ କମେଣ୍ଟରେ ସେୟାର କରିବେ, ଠିକ୍ ଅଛି? ତ ମୁଁ ତ ଖାଲି ଭାବୁଥିଲି କେମିତି ଟିଚର୍ସ ଡେ ହେବ, ଛୁଟି ହେବ ସେଇଦିନ ଗୋଟେ, ବାସ୍ ଏତିକି ଛୁଟି ପାଇଁ ଆମେ ୱେଟ୍ କରିଥିଲୁ। ଆଉ ଟିଚର୍ସ ମାନଙ୍କୁ ୱେଟ୍ କରିଥିଲୁ, ମାନେ ଯେଉଁ ଗିଫ୍ଟ ଦେଉଥିଲୁ କ'ଣ କେମିତି, ଆଉ ସେଇଟା ଆଉ କ'ଣ ଛୁଟି ମିଳିବ, ଆଉ ପାଠ ପଢ଼ା ହେବ ନା ସେଦିନ, ଆଉ ସେଇଟା ମଜା ହେଉଥିଲା। ଆଉ ଆଜି ହେଲା ସଣ୍ଡେ। ଆଜି କ'ଣ ମିଷ୍ଟର ନେଇକି ଆସୁଛନ୍ତି? ଚୁଙ୍ଗୁଡ଼ି ଆଣିଛନ୍ତି ବୋଧେ। ମୁଁ ସେଇଟା ରୋଷେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ବଜେଇ ଦେବେ, କାରଣ ଯେତେକ ମୁଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସବୁ ମାନେ ସବୁଠାରୁ ଆଗେ ଯିବ, ଠିକ୍ ଅଛି? ତ ଚାଲ ଦେଖିବା କ'ଣ ଆଣିଛନ୍ତି ମାଛ। ତାଙ୍କ ସାଙ୍ଗ ମାନେ ତାଙ୍କ ହାତରୁ ଆଜି କାମଟା ଉଠେଇବା, ଠିକ୍ ଅଛି? ସଣ୍ଡେ ଅଛି, ଚାଲ। ଆମର ଫ୍ରିଜ୍ ଖରାପ ହେଇଯାଇଛି, ତ ଏଠି ସବୁ ସବଜି ବାହାରେ ଅଛି, ଖରାପ ହେଇଯାଇଛି ଅଧେ ଏଠି। ଆଚ୍ଛା, ମିଷ୍ଟର ଅଲରେଡ଼ି ବାହାର କରି ତାକୁ ଧୋଇଲେଣି। ସିଆଡ଼ୁ ରଖ ଟିକେ ଟିକେ, ଆଇଁଷ ହେବ। ଏଠି ତ ଆମର ଆଜି ସଣ୍ଡେ ସ୍ପେଶିଆଲ ପ୍ରନ୍ସ। ତ ଏଇଟା ସବୁ ବାହାର କଲା ନା?
ସେ ଭଲ ଲାଗିବ ଥିଲେ ସେ ଭୋଦି ଚୁଙ୍ଗୁଡ଼ିଟା ବାହାରେ, ଏଇଟା ଏଥିରେ ବାହାରେ।
ତ ମୁଁ ଏଇନା ହଳଦୀ ଫଳଦୀ ଦେଉଛି, ସେ ଟିକେ ମ୍ୟାରିନେସନ୍ କରିଦେବେ। ଆଉ ରୁହ ଟିକେ, ମୁଁ କାହିଁକି ଆଉ ହାତ ହେବି ନା।
ଚୁଙ୍ଗୁଡ଼ି ବଢ଼ିଆ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି।
କ'ଣ ଆଳୁ ପକାଇବ ନା ଖାଲି?
ଆଳୁ ପକେଇ ଝୋଳ ଝୋଳିଆ କରିବ।
ଇଏ ଭଲ ଲାଗିବ ନା, ଇଏ କ'ଣ?
ଚଡ଼ଚଡ଼ି ଭଲ ଲାଗିବ।
ମାନେ ଖାଲି ମସଲା ଦେଲେ
ଛୋଟ ହେଇଥିଲେ ମସଲା କିନ୍ତୁ ଯେମିତି କରିବା କଥା କରିବ, ଡାଲି କରିବାକୁ ପଡ଼ିବ।
ଡାଲି କାଇଁ?
ବାସ୍।
ଏତିକି।
ୱାଓ, ସାଇଜ୍ ବହୁତ ବଢ଼ିଆ ଚୁଙ୍ଗୁଡ଼ିର ଅଛି।
ଆଜି ପୁରା ସଣ୍ଡେରେ ଜମିଗଲା ଆଉ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ତାକୁ ଦେଖିବା କ'ଣ ମିଶ୍ର କହୁଛନ୍ତି ଆଳୁ ପକେଇ କରିବା ପାଇଁ। ଏଟା ଖାଲି କଲେ ବି ଭଲ ଲାଗିବ। ଆଜି ପୁରା ଜମିଗଲା ସଣ୍ଡେ ଆଉ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ପ୍ରିପାରେସନ୍।
ଇଏ ରସୁଣ, ପିଆଜ ଆଉ ଅଦା ଆଉ ଟିକେ ଜିରା ମିଶେଇକି ଆକୁ ପେଷ୍ଟ ବନେଇବା। ଏଠି ମୁଁ କଟ୍ କରିକି ରଖିଛି। यहाँ पर एक ଓନିଅନ୍ और एक ଟମାଟୋ। ମୁଁ ଏଠି କ'ଣ କରିବି ନା, ସେପଟେ ଆମର ମାଛ ଫ୍ରାଏ ହେଉଛି, ତା ପାଇଁ ମୁଁ ସବୁ ମସଲା ସବୁ କଟିଂ କରିକି ସବୁ ରଖିଦେଇଛି। ମୋତେ ନା ଏ ଯେଉଁ ପ୍ଲାଟଫର୍ମ ନା ବେଶୀ ଗନ୍ଧା ହେଲେ ମୋତେ ଭଲ ଲାଗେନି। ମୁଁ କାମ କରି ଚାଲିଥିବି, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରି ଚାଲିଥିବି, ମୋତେ ଭଲ ଲାଗେ, ଏତେ ବର୍ଡ଼ନ୍ ଲାଗେନି କାମ, ମାନେ ଗନ୍ଧା ହେଇ ପଡ଼ିଛି ତାକୁ କେତେବେଳେ ସଫା କରିବି, ସେଇଟା ମୁଁ କରୁଥାଏ। ତାପରେ ଏପଟରେ ମୁଁ ମସଲା ବାଟିକି ରଖିଦେବି, କାରଣ ଫ୍ରିଜ୍ ଖରାପ ହେଇଯାଇଛି ନା, ମୁଁ ଆଉ ବାଟିକି ରଖୁନି। ତ ସେଇଟା ମୁଁ ଆଜି ଅଳ୍ପ ବାଟିବି, ବେଶୀ ବାଟିବିନି ବି, କାଲି ସୋମବାର ଅଛି। ଆଜି ଅଳ୍ପ ବାଟିବି, ପୁଣି ଫ୍ରିଜ୍ଟା ବାଗା ସାରିଲା ପରେ ବାଟିବି। ତ ସେ ପର୍ଯ୍ୟନ୍ତ ମୋର ମାଛ ଏପଟ ହେଇଯାଇଥିବ, ତାପରେ ମୁଁ ବନେଇଦେବି ଫଟାଫଟ କରିକି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଚିଙ୍ଗୁଡ଼ି ଆଉ ଅଣ୍ଡା ଏ ଦୁଇଟା ମୋର ବହୁତ ଫେଭରାଇଟ୍। ମୁଁ ଏଠି ସବୁ ପ୍ରିପାରେସନ୍ କରିକି ରଖିଦେଇଛି। ଆମର ଟମାଟୋ ପେଷ୍ଟ କରିଦେଇଛି, ଏଠି ଅଦା, ରସୁଣ, ଜିରା ଆଉ କ'ଣ ପିଆଜ ଏତିକି ଟିକେ ବାଟିଛି, ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ପକେଇବି। ଏଠି ପିଆଜ କାଟି ଦେଇଛି, ଅଲରେଡ଼ି ଆମର ଫିସ୍ ହେଇଯାଇଛି। ତ ତା ସାଙ୍ଗକୁ ମୁଁ ଡାଲି ବନାଉଛି। ଡାଲି କ'ଣ ଦେଖେଇବି, ଆ ଦେହରେ ଆଳୁ ପକେଇବିନି, ଖାଲି ମସଲା ଦେଇକି କରିବି, ବହୁତ ବଢ଼ିଆ।
ସବୁକିଛି ମୁଁ ଏଠି ପ୍ରିପାରେସନ୍ କରିକି ରଖିଦେଇଛି। ଆମର ଚୁଙ୍ଗୁଡ଼ି ବି ଭଜା ସରିଲାଣି। ଏବେ ତାର କରିଟା ପ୍ରୋସେସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଚାଲ ଆରମ୍ଭ କରିବା ଆମେ। କାହା କାହାକୁ ଚୁଙ୍ଗୁଡ଼ି ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି? ତ ଚାଲ।
ଆଉ ଏଠି ମୋର ସବୁ ଯେଉଁ ପ୍ରନ୍ସ ଗୁଡ଼ା ଅଛି ସବୁ ଫ୍ରାଏ ହେଇଗଲାଣି, ମୁଁ ଏବେ ତାକୁ ବାହାର କରିଦେବି। ଏଠି ନା ବହୁତ ରେଟ୍ ଆର, 800 ଟଙ୍କା କିଲୋ ଆର। ଆମ ଓଡ଼ିଶାରେ ଟିକେ କମ୍ ମିଳେ, କିନ୍ତୁ ମୋତେ ପସନ୍ଦ ବୋଲି ଆମର ଆସେ। ତ ଏଠି ସେଇ ତେଲ ଆଉ ଟିକେ ତେଲ ମୁଁ ପକାଇ ଦେଇଛି, କାରଣ ଆମେ କମ୍ ତେଲ ବି ଏମିତି ଖାଉ। ତ ଟିକେ ତେଜପତ୍ର, ଟିକେ ଶୁଖିଲା ଲଙ୍କା, ଟିକେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ ଫୁଟଣ ପକାଇ ଦେଇଛି। ଆଉ ଟିକେ ଏଠି ମୁଁ ସଲ୍ଟ ଆଡ଼୍ କରିବି, କାରଣ ଆମେ ଯେଉଁ ଟମାଟୋ ପେଷ୍ଟ ଦେବା ନା, ସେଟାକୁ ବାଲାନ୍ସ କରିବା ପାଇଁ ଟିକେ ସଲ୍ଟ, ସରି, ସୁଗାର ଆଡ଼୍ କରିବି। ତ ସେ ହେଇଗଲା ପରେ ପିଆଜକୁ ନା ଏମିତି ଲଛା ଲଛା ଭଳିଆ କରିକି କାଟିଲେ ନା ତାର ଟେଷ୍ଟଟା ଭଲ ଆସେ, ବାରିକ କରିବାନି। ତ ମୁଁ ଏଠି କରୁଛି ନା ମୂଷା, ଦେଖନ୍ତୁ ମୂଷା ପ୍ରବଳ ଆମ ଘରେ। ତ ପିଆଜ ହାଲକା ସେ ଟିକେ ଭାଜି ହେଇଗଲା ପରେ ତାପରେ ସେ ଯେଉଁ ମୁଁ ଅଦା ରସୁଣ ପେଷ୍ଟ ବନେଇକି ରଖିଛି ସେଇଟା ମୁଁ ଆଡ଼୍ କରିଦେବି। ଏମିତି ପିଆଜ କାଟିଲେ କେମିତି ବଢ଼ିଆ ଲାଗୁଛି ନା, ପୁରା ସୁନ୍ଦର ଟେଷ୍ଟ ବି ତାର ଭଲ ଆସେ। ଆ ଦେହରେ ଗରମ ମସଲା ପଡ଼ିବନି, ଆଉ ଜିରା ପାଉଡ଼ର, ଲଙ୍କା, ସରି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଯେତେକ ସବୁ ଆମର ଘରେ ମସଲା ହୁଏ ସେଇଟା ଗରମ ମସଲା ଛାଡ଼ି ଆଉ ସବୁ ପକାଇଦେବା। କାରଣ ଚୁଙ୍ଗୁଡ଼ିରେ ଯଦି ଆମେ ଗରମ ମସଲା ପକାଇବା ନା, ତ ସେଟା ନା ଭଲ ଟେଷ୍ଟ ଆସେନି। ସବୁ ଆମର ମଟନ୍, ଚିକେନ୍ ସବୁ ଗୋଟେ ଟେଷ୍ଟ ପଳେଇ ଆସେ। ଚିଙ୍ଗୁଡ଼ିରେ ତାର ଅଲଗା ଗୋଟେ ସେଣ୍ଟ, ମାନେ ଫ୍ଲେଭର୍ ଅଛି ଅଲଗା ତାର ଗୋଟେ ଅଛି, ସେଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ କେବେ ବି ଗରମ ମସଲା ୟୁଜ୍ କରେନି। ଏଠି ମୁଁ ଦୁଇ ପ୍ରକାର ରେଡ଼୍ ଚିଲି ୟୁଜ୍ କରୁଛି, ଗୋଟେ ହେଲା କାଶ୍ମୀରୀ ଆଉ ଗୋଟେ ହେଲା ରାଗବାଲା। ତ ଦେଖନ୍ତୁ ମସଲାକୁ ଟିକେ ଭଲକି ଆମେ ଟିକେ ଏପଟ ସେପଟ କରି ଭାଜିବା ଟିକେ, ଆଉ ଭଲକି ତାର ମସଲା ଗନ୍ଧ ପଳେଇ ସାରିଲା ପରେ ତାପରେ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲେ ସେଟାକୁ ମଧ୍ୟ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମର ଭଲକି ତାକୁ ଟିକେ ଭାଜିବା। ହଁ, ଭାଜିଲା ପରେ ମୋ ହଜବେଣ୍ଡକୁ ନା ଏମିତି ପସନ୍ଦ ଲାଗିବ। ତାଙ୍କୁ ଯଦି ମୁଁ ଆଉ କ'ଣ ନଡ଼ିଆ ରସ କି କ୍ରିମ୍ ଦେଇକି କରିବି ନା ପ୍ରନ୍ସ ମଲାଇ କରି, ତାଙ୍କୁ ପସନ୍ଦ ନୁହଁ। ତାଙ୍କୁ ଏମିତି ଘରର ଆମର ଯେଉଁ ସିମ୍ପଲ୍ ଖାଦ୍ୟ ତାଙ୍କୁ ପସନ୍ଦ। ମୁଁ ସେଥିପାଇଁ ବେଶୀ କିଛି ଆଉ ଆଡ଼୍ କରେନି, ଏମିତି କରିବି ନା ତାଙ୍କର ବହୁତ ପସନ୍ଦ। ମସଲା ଟିକେ ମୁଁ ଭଲକି ମଝିରେ ବି 2-3 ଥର କଷେଇ ଦେଇଥିଲି। କଷେଇ ଦେଇ ସାରିଲା ପରେ ତାପରେ ଟମାଟୋ ପେଷ୍ଟ ଆଡ଼୍ କରିବା। ଏଠି ଦେଖନ୍ତୁ ଚାଲିଛି ରୋଜିର ରୋଷେଇ। ଏବେ ଟମାଟୋ ପେଷ୍ଟ ଟିକେ ଆଡ଼୍ କରିଦେବା। ଟମାଟୋକୁ ଆମେ ଟିକେ ଭଲସେ ଭାଜିବା ଯେପର୍ଯ୍ୟନ୍ତ ତାର ନା କଞ୍ଚା ଫ୍ଲେଭର୍ ନ ଯାଇଛି। ଆଉ ଆମେ ଯେତେ ବି ତେଲ ଆମେ ଆଡ଼୍ କରିଥାଉ ନା, ଟମାଟୋ ପେଷ୍ଟ ଦେଲେ ଏତେ ସେ ଆଉ ଶୋ କରେନି। ଯେମିତି ଆମେ ପାଣିଟା ଦେବା ନା, ସେମିତି ତାର ତେଲଟା ଦେଖାଯିବ। ଆପଣ ଭାବୁଥିବେ ଅଏଲ୍ କାହିଁ ଦେଖାଯାଉନି। ଅଏଲ୍ ଆକ୍ଚୁଆଲି ଝୋଳଟା ପାଣିରେ ଦେଲେ ତାର ଅଏଲ୍ଟା ଉପରକୁ ସେ ଆସେ। ଏଠି ମୁଁ ଶୁଖା ଶୁଖା କରିବି, ବେଶୀ ଗ୍ରେଭି ବାଲା କରୁନି। ହେଇସାରିଲା ପରେ ତା ଦେହରେ ଆମେ କ'ଣ କରିବା, ଯେଉଁ ଭଜା ହେଇକି ପାଣିରେ ଟିକେ ଫୁଟିଲା ପରେ ତାପରେ ଭଜା ହେଇ ଚିଙ୍ଗୁଡ଼ି ଯେଉଁଟା ରହିଥିବ ନା, ସେଟା ଆମେ ଆଡ଼୍ କରିଦେବା। ହେଇଗଲା ଆମର ପ୍ରନ୍ସ ମସଲା। କେମିତି ଲାଗୁଛି ଆଉ କାହାକୁ କାହାକୁ ପ୍ରନ୍ସ ପସନ୍ଦ, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଠିକ୍ ଅଛି, ତ ଚାଲ ଆପଣମାନେ ଏନ୍ଜୟ କରନ୍ତୁ କ'ଣ କେମିତି ହେଲା। ପୁଣି ଦେଖା ହେବ ଲଞ୍ଚରେ।
ମୋତେ ଟିକେ ଦେଖିଲି ନା ଗୋଳଉଛନ୍ତି। ଫଟୋ ଉଠୁନା ଏଠି। ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି ଯେଉଁ ମସଲା କରିଛନ୍ତି, ବଢ଼ିଆ ରେଡ଼ି ହେଇଯାଇଛି। ଆଉ ଯାହା ଟିକେ ପାଖରେ ଯେଉଁ ବେସିନ୍ ଆମର ଟିକେ ଯେଉଁ ବାସନ ଅଛି, ତାକୁ ଟିକେ ମୁଁ ଧୋଇଦେଲା ପରେ ତାପରେ ଆମେ ଲଞ୍ଚ କରିବା। ଠିକ୍ ଅଛି, ଚାଲ ଲଞ୍ଚ କରିବା। ଇଏ ରହିଲା ଆମର ପ୍ରନ୍ସ ମସଲା, ପୁରା ରେଡ଼ି ଅଛି। କଲର୍ଟା ବଢ଼ିଆ ଅଛି, କିନ୍ତୁ କ୍ୟାମେରାରେ ଏତେ ଫୋକସ୍ କରୁନି। ତ ଚାଲ ଲଞ୍ଚ କରିବା। ସୋନା ସେଠି କାନ୍ଦୁଛି କ'ଣ ପାଇଁ। ତ ଚାଲ ଆମେ ଲଞ୍ଚ କରିବା। ଠିକ୍ ଅଛି।
ୱାଓ, ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି।
ଆସ ଖାଅ।
ଏଥର ଦେଖନ୍ତୁ ଚିଙ୍ଗୁଡ଼ି।
ପକେଇଦେବୁ ବୋଉଲୋ ବୋଉଲୋ। ଥାଉ, ତୁ ଯା ବସିକି ମୋବାଇଲ ଦେଖିବୁ। ତାକୁ ଗୋଟେ ଚିପ୍ସ ପ୍ୟାକେଟ୍ ଦେଇଦେ, ସେ ଦେଖିବ।
ଆସନ୍ତୁ, ଆପଣ ବି ଖାଆନ୍ତୁ, ବଢ଼ିଆ ମସ୍ତ ଚିଙ୍ଗୁଡ଼ି।
ହଁ, ଦଉଛି ଦଉଛି ବାବା, ଦଉଛି।
କେମିତି ହେଇଛି ଚୁଙ୍ଗୁଡ଼ି? ମସ୍ତ ଟିକେ।
ଆ। ଏ ପିଲାଟା ଲାଜ କରୁଛି।
ଲାଜ ଲତା ଆମର।
ଖରାପ ହେଇଗଲେ ସେ ଚଳିବ, ଘରେ ଆଉ କ'ଣ ଖରାପ ହେଲେ ଚଳିବ, କିନ୍ତୁ ଫ୍ରିଜ୍ ଖରାପ ହେଲେ ନା ବିଲକୁଲ ବି ଚଳିବନି। କାରଣ କ୍ଷୀର ପାଖରୁ ଆରମ୍ଭ କରି ସବୁ ସବଜି ଖରାପ ହେଇଗଲାଣି, ପୁରା ଗୋଟେ କେମିତି ଗୋଟେ ସ୍ମେଲ୍ ଆସୁଛି। ଆକୁ ବି ମୁଁ କ୍ଲିନିଂ କରିବି ଆଜି। ସେମାନେ ଆସିବେ, ତାଙ୍କୁ ଫୋନ୍ ହେଇଛି, ସେମାନେ ଆସିବେ ଆଜି ଏଟାକୁ ରିପେୟାରିଂ କରିବା ପାଇଁ। ତାର କ'ଣ ଗ୍ୟାସ୍ ଲିକେଜ୍ ହେଇଯାଇଛି, ଆଉ କିଛି ନାହିଁ। ତ ସେଇଟା ଅଛି, ଆଉ ସେଇଟା ମୋର କାମ କରିବି। ଯାଉଛି ଏବେ ଟିକେ ରେଷ୍ଟ କରିବି, ତାପରେ ସେ କାମ କରିବି। ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଅଲରେଡ଼ି ସବୁ ଜିନିଷ ବାହାର କରିଦେଇଛି, ଆକୁ ଖାଲି କ୍ଲିନିଂ କରିବାର ଅଛି। ସବୁ ସବଜି ବଗେରା ସବୁ ବାହାରେ ଅଛି, ଇଏ ବି ଏମିତି ସବୁ ପଡ଼ିଛି, ସବୁ ବାହାର କରିଦେଇଛି ଟୋଟାଲି, ଆଉ କିଛି ନାହିଁ। ଏମିତି ମସଲା ଫସଲା ସବୁ ଅଛି। ଆଉ ଯେତେବେଳେ ଖରାପ ଆସିବନି ନା, ତ ଆସିବ, ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଏକା ସାଙ୍ଗରେ ସବୁ ଆସିବ। ଏମିତି ଦେଖ, ଏମିତି ହେଇଛି। ଆକୁ ପୁରା କ୍ଲିନିଂ କରିବି, କରିସାରିଲା ପରେ ପୁଣି ତାକୁ ଆରେଞ୍ଜ କରିକି ରଖିବି। ଦେଖନ୍ତୁ ଏଠି ବାହାରେ ସବୁ ଦେଖ, ଏଠି ଟମାଟୋ ଖେଳିଛି, ଆଉ ଏମିତି ବାହାରେ ସେ ପରିବା ଏଇଟା ରଖିଛି, ସବୁ ଖରାପ ହେଇଗଲାଣି ସବୁ। ଆଜି ଅଧେ ଫୋପାଡ଼ି ଦେଇଛି, ଏମିତି ହେଇଛି। ଆଉ ଏଠି ଆମର ମେକାନିକ୍ ଆସି ଫ୍ରିଜ୍ ବାଗଉଛନ୍ତି। ଆଉ ବ୍ଲଗ୍କୁ ମୁଁ ବେଶୀ ଲମ୍ବା କରିବିନି, ଏଇଠୁ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ bye bye, take care, please subscribe to Odia Bohur Daily Life.